ୟୁନିଭର୍ସିଟିଟା ଘୋଷଣା କରିଛନ୍ତି। ତାରା ଟିକେ ମନୁଆ ଲୋକ, ସେଠି ପୁରା ଉପର ମୁହାଁ ହେଇଯାଇଛି। ସେ ବାଉଳାରେ ପାଣ୍ଡିଆନକୁ ଟେକିଛି, ବବିକି ଟେକିଛି ଏବଂ ମୁଖ୍ୟମନ୍ତ୍ରୀକି ଟେକିଛି। ସେ ଟେକିବାର ମୂଲ୍ୟ କିଛି ନାହିଁ। ନାଇଁ, ଅନ୍ୟମନସ୍କ ସେ କାହିଁକି ଜାଣି ସାରିଲାଣି 2024 ରାହୁଲ ଗାନ୍ଧୀ ଯେଉଁ ଭଳିଆ ପଦଯାତ୍ରା କନ୍ୟାକୁମାରୀରୁ କଲେ କାଶ୍ମୀର, ଶରତ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସର ଗୋଟେ ବାତାବରଣ ପରିବର୍ତ୍ତନ ହେଉଛି। ନାଇଁ, ସେ ଯିବନି, ସେ ଆମ ସାଥିରେ ରହିବ। ଏମିତି କହୁ କହୁ କହିଦିଏ, କହିଦେଇଛି, ଆଉ କ'ଣ? ହଁ, ତାକୁ ମୁଁ ବି କରେନି କି? କାମ ଯେତେବେଳେ ହୁଏ ଆମେ ପ୍ରଶଂସା କରୁ, କାମ ନହେଲେ ସବୁବେଳେ ମୁଁ ଏଇ ପାଣ୍ଡିଆନକୁ କାହିଁ ବାରବାର ତାଗିଦ କରୁଛି, ଏଇ ଚିଫ୍ ସେକ୍ରେଟାରୀକି ବାରବାର ତାଗିଦ କରୁଛି, ଏଇ ନବୀନ ପଟ୍ଟନାୟକ କାହିଁ ବାରବାର ତାଗିଦ କରୁଛି। ଆମ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଛି, ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ, ଡେଭଲପମେଣ୍ଟ କାମ ହେଇପାରୁନି। ହଁ, କାମ କଲେ ପ୍ରଶଂସା କରିବୁ। ଏ ବିରୋଧରେ ଯାଇନି, ସେ ମୁଖ୍ୟମନ୍ତ୍ରୀକି ଦେଖିକି ଟିକେ ଡେଭଲପମେଣ୍ଟ ହେଲା, ୟୁନିଭର୍ସିଟିଟା ହେଲା, ପାଗଳ ହେଇଯାଇଛି, ଟିକେ ବାଉଳାରେ କହିଦେଇଛି, ସ୍ଲୋଗାନ କରିଦେଇଛି। ନାଇଁ, ବାଉଳାରେ ଏଇଟା ଶୋଭା ପାଉନି। ପେଣ୍ଡାଲ ଉପରେ ଜିନ୍ଦାବାଦ କରିବା, ଆମେ କଂଗ୍ରେସ ଲୋକ, କ୍ୟାଡର ଲୋକ, ଏଇଟା ଠିକ୍ ହେଇନି। କିନ୍ତୁ ସେ ଭୋଳ ହେଇଯାଇଛି ଏକଦମ ଡେଭଲପମେଣ୍ଟ ଆଉ ୟୁନିଭର୍ସିଟି ଦେଖିକି। ଆମେ 9ରୁ 90ରୁ ଆମେ 95ରେ ପହଞ୍ଚିଲୁଣି। ଫେର 5 ଆମର ବଢ଼ିଲାଣି ଖୁବ୍ ବଢ଼ିଆ ଭାବେ। ବଲାଙ୍ଗୀରରେ ବଢ଼ିଲାଣି, କୋରାପୁଟରେ ବଢ଼ିଲାଣି, ଇଏ କଳାହାଣ୍ଡିରେ ବଢ଼ିଲାଣି, ସମ୍ବଲପୁରରେ ବଢ଼ିଲାଣି।
ପ୍ରଶ୍ନ ଆପଣ ନିଅନ୍ତୁ ଯେ ପ୍ରକୃତରେ ଯେ ଆପଣ ଯିଏ ଯେଉଁ ଦଳରେ ଥାଆନ୍ତୁ, ଯଦି ବିକାଶ ଯୋଉ କାର୍ଯ୍ୟକ୍ରମ ହେବ ତାକୁ ଆପଣ ପ୍ରଶଂସା
ହଁ, ମୁଁ ବି କରେ। ଯେ ବିକାଶ କାମ କରିବ ପ୍ରଶଂସା କରିବୁ ଆମେ। କାହିଁ ନବୀନ ପଟ୍ଟନାୟକକୁ ଏବଂ ସୁରେଶ ମହାପାତ୍ର ଆଉ ଇଏ ପାଣ୍ଡିଆନ 5T କ୍ୟାବିନେଟରେ ପାସ୍ ହେଲାଣି, 11 ମାସ ହେଲାଣି, ସ୍ଥିତିବାନ ସମ୍ପତ୍ତି ଫେରି ପାରୁନି କାହିଁ? କ'ଣ ପାଇଁ ହେଇପାରୁନି? କାହିଁ କ୍ୟାବିନେଟରେ ପାସ୍ କଲ? କ୍ୟାବିନେଟ କ'ଣ ପଞ୍ଚାୟତ? ପଞ୍ଚାୟତରେ ରେଜଲ୍ୟୁସନ୍ କରିଦେଲ।
କାମ ହେଲେ ପ୍ରଶଂସା, ନହେଲେ
ହଁ, କାମ ହେଲେ ପ୍ରଶଂସା, ନହେଲେ ପୁରା ଘେରଉ, ପୁରା କଳା ପତାକା, ପୁରା ଯାହାକୁ କୁହାଯାଏ ବିରୋଧ। କାମ ନହେଲେ କରାଯିବ।
ବିଧାୟକ ହିସାବରେ କଂଗ୍ରେସ ମୁଖ୍ୟ ବିରୋଧ ଥିଲା, ଗୋଟେ ବିଧାୟକ ହିସାବରେ ନବୀନଙ୍କୁ ଏମିତି ବନ୍ଦନା କରିବା
ନା, ଉଚିତ ନୁହଁ। ଏମିତି ଜଣେ ବିଧାୟକ ହେଇ, କଂଗ୍ରେସ ଜଣେ ଆଗଧାଡ଼ିର ନେତା ହେଇକିରି ପେଣ୍ଡାଲା ପରେ ଏମିତି ବର୍ଣ୍ଣନା କରି ଟେକିବା, ଏଇଟା ଠିକ୍ ହେଇନି। ଏଇଟା ମୋ ମତରେ ଠିକ୍ ହେଇନି। ମୁଁ କହିପାରିବିନି ସେଟା, ଶରତ ପଟ୍ଟନାୟକ କହିବ, ସୋନିଆ ଗାନ୍ଧୀ କହିବ, ଖଗଡ଼େ କହିବେ,